ତନରଡ଼ାରେ ବେଲଗୁଣ୍ଠା ଥାନା ତରଫରୁ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ, ସାମିଲ ହେଲେ 150 ଅଟୋ ଡ୍ରାଇଭର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ପୋଲିସ ଥାନା ତରଫରୁ ସ୍ଥାନୀୟ ତନଡ଼ା ଛକରେ ଟ୍ରାଫିକ ସଚେତନତା କରାଯାଇଛି। ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମରେ ବେଲଗୁଣ୍ଠା ପୋଲିସ ଥାନାର ପ୍ରାୟ ସମସ୍ତ କର୍ମଚାରୀମାନେ ସାମିଲ ହୋଇଥିବା ବେଳେ ବେଲଗୁଣ୍ଠା ଅଞ୍ଚଳର ବିଭିନ୍ନ ୟୁନିୟନର ପ୍ରାୟ 150 ଅଟୋ ଡ୍ରାଇଭର ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକଙ୍କୁ ସଚେତନ କରିଥିଲେ। ତନଡ଼ା ଛକ ଦେଇ ଯିବା ଆସିବା କରୁଥିବା ଦୁଇ ଚକିଆ ଗାଡ଼ି ଚାଳକଙ୍କ ସମେତ ଏହି ରାସ୍ତା ଦେଇ ଯାଉଥିବା ଅନ୍ୟାନ୍ୟ ଗାଡ଼ି ଚାଳକଙ୍କୁ ମଧ୍ୟ ପୋଲିସ ଅଧିକାରୀ, କର୍ମଚାରୀ ଓ ଅଟୋ ଚାଳକମାନେ ସଚେତନ କରିଥିଲେ। ମୋଟରସାଇକେଲ ଚାଳକମାନେ ମୋଟରସାଇକେଲ ଚାଳନା ସମୟରେ ହେଲମେଟ ପିନ୍ଧିବା, ମଦ କିମ୍ବା ନିଶାଦ୍ରବ୍ୟ ସେବନ କରି ଗାଡ଼ି ନ ଚଳାଇବା, 18 ବର୍ଷରୁ କମ୍ ବୟସ୍କମାନେ ଗାଡ଼ି ନ ଚାଳନା କରିବା, ଅତ୍ୟଧିକ ବେଗରେ ଗାଡ଼ି ନ ଚଳାଇବା ପାଇଁ ବିଭିନ୍ନ ଗାଡ଼ି ଚାଳକଙ୍କୁ ବେଲଗୁଣ୍ଠା ଥାନା ତରଫରୁ ସଚେତନ କରାଯାଇଥିଲା। ସଚେତନତା ସମୟରେ ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ପ୍ରଦାନ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ବେଲଗୁଣ୍ଠା ଥାନାର ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ସମେତ ସବ୍ ଇନ୍ସପେକ୍ଟର ନାରାୟଣ ନାୟକ, ଜ୍ୟୋତ୍ସ୍ନା ପ୍ରଧାନ ଓ ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ।